ଆଜି ଶ୍ରୀଲଙ୍କା ବିପକ୍ଷ ଶେଷ ମ୍ୟାଚ୍ରେ ଭାରତର ଦମଦାର ବିଜୟ ହାସଲ କରିଛି। ଏହି ମ୍ୟାଚ୍ରେ ଭାରତ ପକ୍ଷରୁ ସୂର୍ଯ୍ୟକୁମାର ବିସ୍ଫୋରକ ବ୍ୟାଟିଂ କରିଥିଲେ। ବୋଲରମାନେ ମଧ୍ୟ ଚମତ୍କାର ବ୍ୟାଟିଂ କରି ଭାରତକୁ ବିଜୟ କରିଛନ୍ତି। ଭାରତ ଏହି ମ୍ୟାଚ୍ରେ ଶ୍ରୀଲଙ୍କା ଠାରୁ 91 ରନରେ ବଡ଼ ବ୍ୟବଧାନରେ ବିଜୟ ହାସଲ କରିଛି। ପରେ ଶ୍ରୀଲଙ୍କା 228 ରନର ବିଜୟ ଲକ୍ଷ୍ୟ ନେଇ ମଇଦାନକୁ ଓହ୍ଲାଇଥିଲା। ହେଲେ ଏତେ ବଡ଼ ବିଜୟ ଲକ୍ଷ୍ୟ ପୂରଣ କରିବା ସମ୍ଭବ ହୋଇନଥିଲା। ଦଳ ପକ୍ଷରୁ କେହି ବି ବଡ଼ ସ୍କୋର କରିପାରିନଥିଲେ। ଫଳରେ ଦଳ 16 ଓଭର 4ଟି ବଲରେ 137 ରନରେ ଅଲ୍ ଆଉଟ୍ ହୋଇଯାଇଥିଲା। ହଁ ଦର୍ଶକ ବନ୍ଧୁ, ଏଠି ଆମେ କହି ରଖିବୁ, ଭାରତ ଶ୍ରୀଲଙ୍କା ଠାରୁ 91 ରନରେ ବିଜୟ ହାସଲ କରିଛି। Player of the match Suryakumar Yadav ହୋଇଛନ୍ତି ଏବଂ player of the series Axar Patel ହୋଇଛନ୍ତି। ସ୍କୋର ବୋର୍ଡକୁ ନଜର ପକାଇଲେ ସବୁଠାରୁ ସୂର୍ଯ୍ୟକୁମାର ଯାଦବ ଅଧିକ ସ୍କୋର ହାସଲ କରିଛନ୍ତି।